ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ବିଶାଖାପଟ୍ଟନମଠାରେ ଆନ୍ତର୍ଜାତିକ ଯୋଗ ଦିବସର ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଗ ଆମକୁ ବିଶ୍ୱ ସହିତ ଏକ କରିଛି। ଭାରତ ସହ ଦୀର୍ଘକାଳୀନ ସହଭାଗିତା ନିମନ୍ତେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ପ୍ରକ୍ରିୟା, କହିଛନ୍ତି ରୁଷ ରାଷ୍ଟ୍ରପତି। ଅପରେସନ୍ ସିନ୍ଧୁ ଅଧୀନରେ ଇରାନରୁ ଫେରିଲେ 290 ଜଣ ଭାରତୀୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ନୂଆ ଭାରତ ଆତଙ୍କବାଦର ଦୃଢ଼ ଜବାବ ଦେଉଛି। ଏବଂ ଲିଡ୍ସରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ବିନିମୟରେ 359 ରନ୍ ସ୍କୋର କରିଛି ଭାରତ। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗର ବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶ 11ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛି। ଆଜି ସକାଳେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମଠାରେ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ମୁଖ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଲକ୍ଷରୁ ଅଧିକ ପ୍ରତିଯୋଗୀଙ୍କ ସହ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଯୋଗର ସାଧାରଣ ଅର୍ଥ ହେଉଛି ଯୋଡ଼ି ହେବା। ଆଜି ସମଗ୍ର ବିଶ୍ୱ ଯୋଗ ସହ ଯୋଡ଼ି ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତ ସୀମା ଅତିକ୍ରମ କରି ଯେକୌଣସି ପୃଷ୍ଠଭୂମି, ବୟସ ଓ କ୍ଷମତା ବାହାରେ ଯୋଗ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଶ୍ରୀ ମୋଦି କହିଛନ୍ତି, ଯୋଗ ଆମକୁ ବିଶ୍ୱ ସହିତ ଏକ କରିଛି ଏବଂ ଏହା ଆମକୁ ଶିକ୍ଷା ଦେଇଛି ଯେ ଆମେ ସମସ୍ତେ ପ୍ରକୃତିର ଅଂଶ। ଯୋଗକୁ ଏକ ମହାନ ବ୍ୟକ୍ତିଗତ ଶୃଙ୍ଖଳା ଭାବେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଏଭଳି ଏକ ବ୍ୟବସ୍ଥା ଯାହା ବ୍ୟକ୍ତିକୁ ସମାଜର ଏକ ଅଂଶ ଭାବରେ ପରିଣତ କରୁଛି। ସେ କହିଛନ୍ତି, ମୁଁରୁ ଆମେ ପର୍ଯ୍ୟନ୍ତ ଏହି ଯାତ୍ରା ସେବା, ସମର୍ପଣ ଏବଂ ସହାବସ୍ଥାନର ବାର୍ତ୍ତା ପ୍ରଦାନ କରୁଛି। ମାନବ ଜାତି ପାଇଁ ଯୋଗ ଆଜି ଏକ ସାମାଜିକ ଚିନ୍ତାଧାରାରେ ପରିଣତ ହୋଇଛି। ବିଶ୍ୱ ଶାନ୍ତି ନିମନ୍ତେ ମାନବତା ପାଇଁ ଯୋଗ 2.0ର ଆଜିଠାରୁ ଆରମ୍ଭ ହେଉ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
योग से हमें शांति की दिशा मिलती है। मैं विश्व समुदाय से आज के इस महत्वपूर्ण अवसर पर एक आग्रह करूंगा, let this Yoga Day mark the beginning of Yoga for Humanity 2.0, जहां योग सिर्फ पर्सनल प्रैक्टिस न रहे बल्कि ग्लोबल पार्टनरशिप का माध्यम बने, जहां हर देश, हर समाज योग को जीवन शैली और लोक नीति का हिस्सा बनाए, जहां हम मिलकर एक शांत, संतुलित और सस्टेनेबल विश्व को गति दें।
କାର୍ଯ୍ୟକ୍ରମରେ କେନ୍ଦ୍ର ଆୟୁଷ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହ 11,009 ଜଣ ନୌସେନା ଅଧିକାରୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଯୋଗ ପାଳନ ସମୟରେ ଦେଶର 10 ଲକ୍ଷ ସ୍ଥାନରେ ଯୋଗ ସଙ୍ଗମ ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ନୂଆ ଗିନିସ୍ ବିଶ୍ୱ ରେକର୍ଡ ସ୍ଥାପନ ଲକ୍ଷ୍ୟରେ ବିଶାଖାପଟ୍ଟନମର ଆର୍କେ ବିଚ୍ରୁ ଭୋଗପୁରମ୍ ପର୍ଯ୍ୟନ୍ତ 26 କିଲୋମିଟର ଦୀର୍ଘ ଅଞ୍ଚଳରେ ଯୋଗ ପ୍ରଦର୍ଶନ କରାଯାଉଛି। ଆନ୍ଧ୍ରପ୍ରଦେଶ ସରକାର ଗିନିସ୍ ବିଶ୍ୱ ରେକର୍ଡ ଲାଗି ଆଜିର ଦିବସରେ ସହଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ସରକାରଙ୍କ ଦ୍ୱାରା ପଞ୍ଜୀକୃତ ପ୍ରତିଯୋଗୀମାନଙ୍କୁ 50 ଲକ୍ଷରୁ ଅଧିକ ଯୋଗ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ବିଶାଖାପଟ୍ଟନମରେ ଗତକାଲି ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଦ୍ୱାରା ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ 25,000 ଆଦିବାସୀ ଛାତ୍ରଛାତ୍ରୀ 108 ମିନିଟ୍ରେ 108ଟି ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିଥିଲେ। ଜାତୀୟ ରାଜଧାନୀ ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ସମେତ 109ଟି ସ୍ଥାନରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲାଲକିଲ୍ଲାରେ ଏକ ବିଶ୍ୱ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଶୀର୍ଷକରେ ବ୍ରହ୍ମାକୁମାରୀମାନେ ଆୟୁଷ ମନ୍ତ୍ରଣାଳୟ, ମୋରାରଜୀ ଦେଶାଇ ଜାତୀୟ ଯୋଗ ପ୍ରତିଷ୍ଠାନ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଯୋଗ ଦିବସ ପାଳନ କରିଛନ୍ତି। ଯୋଗର ଲାଭ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ପତ୍ର ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବର୍ତ୍ତମାନର ବିଜେପି ସରକାର ଆଦିବାସୀ ସମାଜକୁ ନକ୍ସଲବାଦରୁ ମୁକ୍ତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସଫଳ ହୋଇଛି। ଗତକାଲି ଓଡ଼ିଶାରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ 18,600 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବିକାଶର ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ଏଥିରେ ଆଦିବାସୀମାନଙ୍କର ବିକାଶ ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଇଛି।
बीते वर्षों में हमने आदिवासी समाज को हिंसा के माहौल से बाहर निकालकर विकास के नए पथ पर ले जाने का काम किया। इसी का नतीजा है कि आज नक्सली हिंसा का दायरा देश में 20 से भी कम जिलों तक सिमट गया है।
ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, 2030 ପର୍ଯ୍ୟନ୍ତ ଭାରତ ସହ ଦୀର୍ଘକାଳୀନ ସହଭାଗିତା ନିମନ୍ତେ ଖୁବ୍ ଶୀଘ୍ର ପ୍ରକ୍ରିୟା ଚୂଡ଼ାନ୍ତ ହେବ। ଗତକାଲି ସେଣ୍ଟ ପିଟର୍ସବର୍ଗ ଆନ୍ତର୍ଜାତିକ ଅର୍ଥନୈତିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ପୁଟିନ କହିଛନ୍ତି, ମସ୍କୋ ଭାରତ ସମେତ ତା'ର ସହଯୋଗୀ ଦେଶଗୁଡ଼ିକ ସହ ଦୀର୍ଘସୂତ୍ରୀ ଅର୍ଥନୈତିକ ସହଯୋଗ ଯୋଜନାକୁ ଚୂଡ଼ାନ୍ତ ରୂପରେଖ ଦେବାକୁ ଯାଉଛି। ଚୀନ୍ ଏବଂ ରୁଷ ନୂଆ ବିଶ୍ୱ ବ୍ୟବସ୍ଥା ସୃଷ୍ଟି କରୁଥିବା ବିଷୟକୁ ସେ ଖଣ୍ଡନ କରିଛନ୍ତି। ସେଣ୍ଟ ପିଟର୍ସବର୍ଗ ଆନ୍ତର୍ଜାତିକ ଅର୍ଥନୈତିକ ସମ୍ମିଳନୀର ଚଳିତ ବର୍ଷର ବିଷୟବସ୍ତୁ ରହିଛି ବହୁମୁଖୀ ବିଶ୍ୱରେ ବିକାଶ ନିମନ୍ତେ ମୂଲ୍ୟବୋଧ ଆଦାନ ପ୍ରଦାନ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରିଛନ୍ତି। ଇରାନରୁ 290 ଜଣ ଭାରତୀୟ ନାଗରିକଙ୍କୁ ନେଇ ସ୍ୱତନ୍ତ୍ର ବିମାନ ଗତ ରାତିରେ ନୂଆଦିଲ୍ଲୀରେ ପହଞ୍ଚିଛି। ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଅପରେସନ୍ ସିନ୍ଧୁ ଅଧୀନରେ ଭାରତୀୟ ନାଗରିକମାନଙ୍କୁ ସ୍ୱଦେଶ ଅଣାଯାଇଛି। ଇସ୍ରାଏଲ୍ ଓ ଇରାନ ମଧ୍ୟରେ ବିବାଦ ଏବଂ ଆକ୍ରମଣ ଓ ପ୍ରତିଆକ୍ରମଣ ପରେ ପରିସ୍ଥିତି ଦିନକୁ ଦିନ ଖରାପ ଦିଗକୁ ଗତି କରୁଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅପରେସନ୍ ସିନ୍ଧୁ ଅଧୀନରେ ଇରାନସ୍ଥିତ ଭାରତୀୟ ଦୂତାବାସ ସେଠାରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ପ୍ରଥମେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପରେ ସ୍ୱତନ୍ତ୍ର ବିମାନରେ ଦେଶକୁ ଅଣାଯାଉଛି। ସେଠାରେ ରହୁଥିବା ଭାରତୀୟ ନାଗରିକମାନଙ୍କୁ ତେହେରାନସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବା ଲାଗି ପରାମର୍ଶ ଦିଆଯାଇଛି। ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରୁଛି। ତେହେରାନରେ ଭାରତୀୟ ଦୂତାବାସ ପକ୍ଷରୁ ଜାରି କରାଯାଇଥିବା ଜରୁରୀକାଳୀନ ସହାୟତା ନମ୍ବର ହେଉଛି 989128109115 ଓ 989128109109। ହ୍ୱାଟ୍ସଆପ୍ ନମ୍ବର ହେଉଛି 98901044557, 901 599 3320 ଏବଂ 8086871709। ଅପରେସନ୍ ସିନ୍ଦୁର ଆତଙ୍କବାଦୀ ଏବଂ ସେମାନଙ୍କ ପୃଷ୍ଠପୋଷକମାନଙ୍କୁ ଭାରତର ଆତଙ୍କବାଦ ନିରୋଧୀ ପଦକ୍ଷେପ ସମ୍ପର୍କରେ ଦୃଢ଼ ବାର୍ତ୍ତା ପ୍ରଦାନ କରିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେ କହିଛନ୍ତି, ନୂଆ ଭାରତ ଆତଙ୍କବାଦର ଶିକାର ହେବା ବଦଳରେ ଏଣିକି ଦୃଢ଼ତାର ସହିତ ଏହାର ଜବାବ ଦେଉଛି। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଜମ୍ମୁ କାଶ୍ମୀରର ଉଦ୍ଧମପୁରରେ ନର୍ଦର୍ନ କମାଣ୍ଡର ଯବାନମାନଙ୍କ ସହ ଆଲୋଚନା ବେଳେ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ଆଡ୍ଡାଗୁଡ଼ିକୁ ସଠିକ୍ ଭାବେ ଲକ୍ଷ୍ୟ କରି ଧ୍ୱଂସ କରିଥିବାରୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଦେଶ ଏବେ ଆତଙ୍କବାଦ ପ୍ରତି ତା'ର ଆଭିମୁଖ୍ୟରେ ପରିବର୍ତ୍ତନ କରିଛି, ଯାହାଫଳରେ ଅପରେସନ୍ ସିନ୍ଦୁରରେ ସଫଳତା ମିଳିପାରିଛି।
जिस तरह से हमारी आर्म्ड फोर्सेज और खुफिया तंत्र ने मिलकर सीमा पार स्थित आतंकियों के अड्डों को तबाह किया है, उसने सिर्फ आतंकियों को नहीं बल्कि उनके सरपरस्तों को भी यह संदेश दे दिया है, यह नया भारत है जो आतंक के किसी भी स्वरूप का जोरदार प्रतिकार करेगा, किसी भी सीमा तक जाकर प्रतिकार करेगा।
ଅପରେସନ୍ ସିନ୍ଦୁରକୁ ପ୍ରତିରକ୍ଷା ମନ୍ତ୍ରୀ କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ସୀମାପାର ଆତଙ୍କବାଦ ଓ ଆତଙ୍କବାଦୀ ସଂଗଠନଗୁଡ଼ିକ ପ୍ରତି ସତର୍କ ଘଣ୍ଟି ବୋଲି କହିଛନ୍ତି। ସେ କହିଛନ୍ତି, ଅପରେସନ୍ ସିନ୍ଦୁର ଶେଷ ହୋଇନାହିଁ। ପ୍ରତିରକ୍ଷା ମନ୍ତ୍ରୀ ଯବାନମାନଙ୍କ ଜୀବନରେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ସମୟରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା ଏବଂ ଭାରତୀୟ ସେନାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଯୋଗର ଅର୍ଥ ସମାନତା ଏବଂ ସନ୍ତୁଳନ। ଚାପମୁକ୍ତ ଜୀବନ ପାଇଁ ଯୋଗ ସାମଗ୍ରିକ ମାର୍ଗଦର୍ଶନ ଦିଏ ବୋଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଯୋଗ କୌଣସି ଧର୍ମରେ ସୀମିତ ରହିନାହିଁ, ବରଂ ଶାରୀରିକ, ବୌଦ୍ଧିକ, ମାନସିକ ଏବଂ ଆଧ୍ୟାତ୍ମିକତାର ଅପୂର୍ବ ସଙ୍ଗମ ଯୋଗରେ ଘଟିଛି। ଲିଡ୍ସରେ ଆରମ୍ଭ ହୋଇଥିବା ଆଣ୍ଡରସନ୍ ତେନ୍ଦୁଲକର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 3 ୱିକେଟ୍ ହରାଇ 359 ରନ୍ ସ୍କୋର କରିଛି। ଆଜି ଅପରାହ୍ନରେ ଅଧିନାୟକ ଶୁଭମନ ଗିଲ୍ ଏବଂ ଉପ ଅଧିନାୟକ ରିଷଭ ପନ୍ଥ ବ୍ୟାଟିଂ ଆରମ୍ଭ କରିବେ। ଗତକାଲିର ଖେଳରେ ଯଶସ୍ୱୀ ଜୟସ୍ୱାଲ ତାଙ୍କ ଟେଷ୍ଟ କ୍ୟାରିୟରର ପଞ୍ଚମ ଶତକ ହାସଲ କରିଛନ୍ତି। ଅଧିନାୟକ ଶୁଭମନ ଗିଲ୍ 127 ରନ୍ କରି ଅପରାଜିତ ଥିବାବେଳେ ରିଷଭ ପନ୍ଥ 65 ରନ୍ କରି କ୍ରିଜ୍ରେ ଅଛନ୍ତି। ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ ଆଜି ଉଭୟ ଭାରତର ପୁରୁଷ ଏବଂ ମହିଳା ଦଳ ବେଲଜିୟମ୍ ସହ ଖେଳିବ। ଭାରତୀୟ ପୁରୁଷ ହକି ଦଳରେ 6ଟି ମ୍ୟାଚ୍ରେ ପରାସ୍ତ ହେବା ପରେ ତାଲିକାର ତୃତୀୟ ସ୍ଥାନରେ ଥିବା ବେଲଜିୟମ୍ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଭାରତୀୟ ଜାଭଲିନ୍ ତାରକା ନୀରଜ ଚୋପ୍ରା ପ୍ୟାରିସ୍ ଡାଇମଣ୍ଡ ଲିଗ୍ ପ୍ରତିଯୋଗିତାରେ ବିଜୟ ଲାଭ କରିଛନ୍ତି। ସେ ପ୍ରଥମ ଥ୍ରୋରେ 88.16 ମିଟର ଲକ୍ଷ୍ୟ ହାସଲ କରିଥିଲେ। ମୁଖ୍ୟ ସମ୍ବାଦ ପୁଣିଥରେ। ବିଶାଖାପଟ୍ଟନମଠାରେ ଆନ୍ତର୍ଜାତିକ ଯୋଗ ଦିବସର ମୁଖ୍ୟ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଗ ଆମକୁ ବିଶ୍ୱ ସହିତ ଏକ କରିଛି। ଭାରତ ସହ ଦୀର୍ଘକାଳୀନ ସହଭାଗିତା ନିମନ୍ତେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ପ୍ରକ୍ରିୟା, କହିଛନ୍ତି ରୁଷ ରାଷ୍ଟ୍ରପତି। ଅପରେସନ୍ ସିନ୍ଧୁ ଅଧୀନରେ ଇରାନରୁ ଫେରିଲେ 290 ଜଣ ଭାରତୀୟ।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ନୂଆ ଭାରତ ଆତଙ୍କବାଦର ଦୃଢ଼ ଜବାବ ଦେଉଛି। ଏବଂ ଲିଡ୍ସରେ ଚାଲିଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ବିନିମୟରେ 359 ରନ୍ ସ୍କୋର କରିଛି ଭାରତ। ସମ୍ବାଦ ଶେଷ ହେଲା।